ଚତୁର୍ଥ ଫେଡେରେସନ କପ୍ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଟିମ୍ ଗତ ସେପ୍ଟେମ୍ବର ମାସ 25 ତାରିଖ ଦିନ ଅହମଦାବାଦ, ଗୁଜୁରାଟ ଗସ୍ତରେ ଯାଇଛନ୍ତି। ଚଳିତ ମାସ 27ରୁ 29 ତାରିଖ ପର୍ଯ୍ୟନ୍ତ ଅହମଦାବାଦ, ଗୁଜୁରାଟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ ପାଇଁ ଓଡ଼ିଶାର ଏହି ଟିମ୍କୁ ମୁଖ୍ୟ ଅତିଥି ହିସାବରେ ପୂର୍ବତନ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଏବଂ ସାଧାରଣ ସମ୍ପାଦକ ଏମ୍.ଡି. ଆଜାମ ଉପସ୍ଥିତ ରହି ସମ୍ମାନିତ କରିଥିଲେ। ଏହି ଟିମ୍ର ଅଧିନାୟକ ଦୀପ୍ତିରଞ୍ଜନ ବେହେରା, ଉପ ଅଧିନାୟକ ଅଂଶୁମାନ ବାବୁ, ଅଜିତ ସାବର, ରଜତ କୁମାର ରଇତା, ମାନସ ରଞ୍ଜନ ସିଂ, ମହମ୍ମଦ ଅମନ, ବିକାଶ କୁମାର ମହାପାତ୍ର, ଏହି ଟିମ୍ର କୋଚ୍ ବିକାଶ ଚନ୍ଦ୍ର ପଟ୍ଟନାୟକ, ଚେୟାରମ୍ୟାନ ରଞ୍ଜନ କୁମାର ନନ୍ଦ, ପଙ୍କଜ ମିତ୍ତଲ, ଟିଟନ ସାହୁ, ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ, ଡକ୍ଟର ଗଗନେନ୍ଦୁ ଦାସ, କିଟ୍ ଏବଂ କିସ୍ ସ୍ପୋର୍ଟସ ଡିରେକ୍ଟର ସୂର୍ଯ୍ୟରଞ୍ଜନ ପରିଜା, ନୀଳମାଧବ ଦେବ, କୃଷ୍ଣଚନ୍ଦ୍ର ପଣ୍ଡା ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ।